अर्चितं ଧରଣୀ ମଣ୍ଡନಂ ଧ୍ୟେୟମାପଦି ଚରଣ ପଙ୍କଜಂ ସନ୍ତମಂ ଚ ତେ ରମଣ। ଶ୍ରୀମୃଦୁ ମାଦକ ଲାଳସ ଅଳସ ଚିତ୍ର ଶତପତ୍ର ଗୋତ୍ର ମିତ୍ର ସେ ମାନଙ୍କ ଭିତରେ ଦୂରତାକୁ ସମ୍ପୂର୍ଣ୍ଣ ନିର୍ବାପିତ କରି ଭକ୍ତ ପରାଧୀନ ଲୀଳାକୁ ସ୍ୱୀକୃତ ପୁଣି ମହାପ୍ରଭୁଙ୍କର ଶିରସ୍ଥଳରେ ତୁଳସୀଙ୍କର ଏ ସୌଭାଗ୍ୟ ପ୍ରତ୍ୟେକ ଭକ୍ତ ପାଇଁ। ତୁଳସୀ ନମସ୍ୟା ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଶୋଭା ବର୍ଦ୍ଧନକାରିଣୀ ଭଗବତୀ ତୁଳସୀ ରେ ପଦ ନୁହେଁ ଯେ ଇଏ ହେଉଛି ଶରଣ ରକ୍ଷଣ ବାନା ବନ୍ଧା ହେଇଥିବା ସ୍ତମ୍ଭ। ଯଦି ସେଇଠି ତମେ ନିଜକୁ ନିବିଷ୍ଟ କରିଦେଲ, ମହାପ୍ରଭୁଙ୍କର ପାଦାର ବିନ୍ଦରେ ନିଜକୁ ସମର୍ପିତ କରିଦେଲ, ତାହେଲେ ସୁରକ୍ଷା ହିଁ ସୁରକ୍ଷା। ମୁନିମାନଙ୍କୁ ଉଦ୍ଧାର କରିବା ପାଇଁ, ଜଗତର କଲ୍ୟାଣ ପାଇଁ, ରାବଣ ଆଦି ଅସୁର ଶକ୍ତିର ବିଲୟ ପାଇଁ ସେଇ ପାଦପଦ୍ମକୁ ଆମର ବାରମ୍ବାର ପ୍ରଣାମ। କହିଲେ ଆଉ କୋଉ ପାଦ ନା ପ୍ରଣତ ଦେହିନାମ ପାପକର୍ଷନମ୍ ତୃଣଚରାନୁଗମ୍ ଶ୍ରୀନିକେତନ ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଚୌରାଗ୍ରଗଣ୍ୟ ପୁରୁଷ ଆଜି ଯେତେବେଳେ ସମସ୍ତଙ୍କର ବେଷ୍ଟନୀ ଭିତରେ ଅଛନ୍ତି, କାହାର କାହା ବେଷ୍ଟନୀରୁ ଖସିବାର ନାହିଁ, ସମସ୍ତେ ଡୋର ଧରିଛନ୍ତି। ପ୍ରଭୁ ଆଜି ଆପଣଙ୍କୁ ଆମେ ଧରିଛୁ, ଆପଣ ଆଜି ନରାଧୀନ ଲୀଳା କରୁଛନ୍ତି। ଆପଣଙ୍କର ପାଦ ପଦ୍ମରେ ଯିଏ ପ୍ରପନ୍ନ ହେଇଗଲା ତାର ଏଗୁଡ଼ାକ ସବୁ କିଛି ଦରକାର ନାହିଁ। କ'ଣ ଦରକାର ନାହିଁ ନା ନାକ ପୃଷ୍ଠ ଦରକାର ନାହିଁ, ସ୍ୱର୍ଗ ଦରକାର ନାହିଁ। କହିଲେ ଆଉ କ'ଣ ଦରକାର ନାହିଁ ନା ସାର୍ବଭୌମ ରାଜା ହେବାର ଆବଶ୍ୟକତା ନାହିଁ, ନା ସ୍ୱର୍ଗର ଅଧୀଶ୍ୱର ସୁଖ।